ବାଙ୍ଗାଲୋର ଚିଟ୍ଫଣ୍ଡ ସ୍କାମ୍ ମାମଲା ସାମ୍ନାକୁ ଆସିଲା ଆଇଏମ୍ଏର ସଂସ୍ଥାପକ ତଥା ଭାରତ ଛାଡ଼ି ଫେରାର ଥିବା ମନସୁର ଖାନଙ୍କ ଭିଡିଓ। ଭିଡିଓ ଜାରି କରିବା ସହ ମନସୁର କହିଛନ୍ତି, ସେ ଭାରତ ଆସିବାକୁ ଚାହୁଁଛନ୍ତି ଆଉ ଏଥିପାଇଁ ସେ ବାଙ୍ଗାଲୋର ପୁଲିସ କମିଶନରଙ୍କ ସହାୟତା ଚାହୁଁଛନ୍ତି। ଏଥିସହ ମନସୁର ଖାନ କହିଛନ୍ତି, ରାଜନେତା ଅଧିକାରୀଙ୍କୁ କମ୍ପାନୀ ବୁଡ଼ିଯିବା ନେଇ ଦାୟୀ କରିଛନ୍ତି। ତା ସହ ଲୋକଙ୍କ ଅର୍ଥ ଫେରସ୍ତ କରିବା କଥା କହୁଥିବା ଭିଡିଓରେ ଶୁଣିବାକୁ ମିଳିଛି। ତା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ୟୁଟ୍ୟୁବରେ ଆଇଏମ୍ଏର ପେଜ୍ରେ ମନସୁର 18 ମିନିଟ୍ର ଭିଡିଓ ଜାରି କରିଛନ୍ତି। ଏଥିସହ ଆଇଏମ୍ଏର କାର୍ଯ୍ୟ କର୍ମକର୍ତ୍ତାଙ୍କ ଇମେଲ୍ ଆଇଡିକୁ ଏହା ପଠାଇଛନ୍ତି ମନସୁର। ଗତ ଜୁନ୍ 8 ତାରିଖରେ ମନସୁର ଭାରତ ଛାଡ଼ି ଫେରାର ହୋଇଯାଇଛନ୍ତି। ଚିଟ୍ଫଣ୍ଡ ସଂସ୍ଥା ଜରିଆରେ ମନସୁର ଅନେକ ଲୋକଙ୍କୁ ଠକିଥିବା ନିବେଶକମାନେ ଅଭିଯୋଗ କରିଥିଲେ। ମନସୁର ମୁସଲିମମାନଙ୍କୁ ହାଇ ରିଟର୍ଣ୍ଣର ପ୍ରତିଶତ ଦେଇ ପାଖାପାଖି 1500 କୋଟି ଟଙ୍କା ଠକେଇ କରିଥିଲେ। ବାଙ୍ଗାଲୁରୁ ସିଟି ପୁଲିସ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି।